ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ଫେସ୍କୁ ନେଇକି। ଦେଖନ୍ତୁ, ଏଇଠି ମୁଁ ନେଇଛି ବେସନ। ବେସନ ଆପଣଙ୍କର ଫେସ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିଥାଏ, ଦାଗ ଦୂର କରିଥାଏ, ଯେତେ ଜମିଥିବା ମଇଳା ମଧ୍ୟ ବାହାର କରେ, ସ୍କିନ୍ରେ ପୁରା କ୍ଲିନଜର୍ ଭଳି ଆପଣଙ୍କର ଫେସ୍ରେ କାମ କରିବ। ବେସନ ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆପଣଙ୍କ ପାଇଁ ସ୍କିନ୍ ପାଇଁ ବହୁତ ଭଲ, କୌଣସି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ତ ଆଗର ଲୋକମାନେ ଆପଣ ଜାଣିଛନ୍ତି, ସବୁ ବେସନ ହଳଦୀ ସେମାନେ ମୁହଁରେ ଲଗେଇକି ଗାଧଉଥିଲେ, କୌଣସି ସାବୁନ ଲଗାଉନଥିଲେ, କୌଣସି ଫେସ୍ ୱାଶ୍ ଲଗାଉନଥିଲେ। ସେମାନଙ୍କ ଫେସ୍ ବହୁତ ଭଲ ରହୁଥିଲା, କାହିଁକିନା କୌଣସି ସାଇଡ଼୍ ଇଫେକ୍ଟ ବାହାରୁନଥିଲା। ଯେହେତୁ ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁ କେମିକାଲ୍ ଜିନିଷ କିଛି ମିଶି ନଥାଏ, ନ୍ୟାଚୁରାଲ୍ ଜିନିଷ ଲଗାଉଥିଲେ, ସେଥିପାଇଁ ତାଙ୍କ ମୁହଁରେ ଦାଗ କିଛି ରହୁନଥିଲା, କୌଣସି ମୁହଁରେ ତାଙ୍କର କିଛି ବାହାରୁ ନଥିଲା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ବେସନ। ବେସନ ଆମ ମୁହଁ ପାଇଁ ବହୁତ ଭଲ, ଯେଉଁଟାକି ଆମ ମୁହଁକୁ ପୁରା ଗୋରା କରିବ, କଲର୍ ମାନେ ସଫା କରିବ, ଜମିଥିବା ମଇଳାକୁ ମଧ୍ୟ ବାହାର କରିବ, କ୍ଲିନଜର୍ ଭଳି କାମ କରିବ। ତ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଆଉ ଯେଉଁ ଭିଟାମିନ୍ ସି ଅଛି, ସିଏ କ'ଣ କରିବ ନା ଯେତେ ପୁରୁଣା ଜମିଥିବା ମଇଳା ସବୁ ମଇଳାକୁ ବାହାର କରିକି ସ୍କିନ୍ରେ ଗୋଟେ ନୂଆ ଚମକ ଆଣିଦେବ। କୌଣସି ମଇଳା ଆପଣଙ୍କର ଫେସ୍ରେ ରହିବନି। ତ ଏଠି ମୁଁ ଲେମ୍ବୁ ନେଇଛି, ତା ସହିତ ନେଇଛି ବେସନ। ଇଏ ଗୋଟେ ବହୁତ ସୁନ୍ଦର ରେମେଡ଼ି, ଯେଉଁଟାକି ଆପଣ ଆରାମସେ ଆପଣଙ୍କର ଘରୁ ପାଇଯିବେ। କୌଣସି ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି, ନା ପାର୍ଲର ଯିବାକୁ ପଡ଼ିବ, ନା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ନ୍ୟାଚୁରାଲ୍ ଜିନିଷ ଲଗେଇକି ଆମର ଫେସ୍କୁ ଆମେ ପୁରା ଇନଷ୍ଟାଣ୍ଟ ଗ୍ଲୋ ରଖିପାରିବା। ତ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ କାଚ ଗିନା। ତ ଏବେ ଆମେ ସେଇଥିରେ ନେଇଯିବା ବେସନ। ତାପରେ ଆମେ ଲେମ୍ବୁ ଏଠି ବେଶୀ ହେଇଯିବ, ତ ଲେମ୍ବୁକୁ କାଟି ନେବା। ଲେମ୍ବୁକୁ କାଟିକି ତା'ର ଟିକେ ରସ ପକାଇ ନେବା, କାହିଁକିନା ଏଠି ଆମେ ବହୁତ ବଡ଼ ସାଇଜ୍ ଲେମ୍ବୁ ଅଛି, ତ ଏତେ ଆମକୁ ଦରକାର ହେବନି। ତ ଦେଖନ୍ତୁ, ଏଇଠି ମୁଁ ଲେମ୍ବୁ ନେଇଯାଉଛି। ଏଠି ପାଣି ବିଲକୁଲ ଦରକାର ନାହିଁ। ଆମେ କ'ଣ କ'ଣ ପକାଇ ଗୋଳେଇବା, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁ ରସ ନେଇଗଲି। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ପାଚିଲା ଟମାଟୋ। ଟମାଟୋ ମଧ୍ୟ ଆପଣଙ୍କର ଫେସ୍ରେ ପୁରା ଜମିଥିବା ମଇଳାକୁ ବାହାର କରିବ ଆଉ ଫେସ୍କୁ ପୁରା ସଫା ରଖିବ, ଗୋରା କରିଦେବ ଆପଣଙ୍କର ଫେସ୍କୁ। ତ ଟମାଟୋକୁ ଏଇଭଳି ଭାବରେ ଆପଣ ଗ୍ରେଟର୍ ସାହାଯ୍ୟରେ କୋରି ଚିପୁଡ଼ି ରସ କାଢ଼ିପାରିବେ, ନହେଲେ ଏଇଭଳି ଭାବରେ ମୁଁ ଏଠି ଛୁରୀରେ କଣା କରିନେଲି। ବଢ଼ିଆ ସହଜ ଉପାୟରେ ତା ରସଟି ବାହାରି ଆସିବ, କୌଣସି ଖଦା ମଦା ବାହାରିବନି। ତ ଏଇଭଳି ଭାବରେ ଆପଣ ତାକୁ ଚିପୁଡ଼ିକି ତା ରସକୁ କାଢ଼ି ନିଅନ୍ତୁ। ଟମାଟୋ ମଧ୍ୟ ଆପଣଙ୍କର ଫେସ୍ରେ ପୁରା ଗୋରାପଣ ଆଣିଦେବ, ମାନେ ଆପଣଙ୍କର ମୁହଁରେ ଯଦି କଳା କିଛି ଥାଏ, ମଇଳା ଥାଏ, ତ ତାକୁ ସବୁ ଦୂର କରିଦେବ। ତ ଦେଖନ୍ତୁ, ଏଇଠି ମୁଁ ଚିପୁଡ଼ିକି ନେଇଗଲି ଟମାଟୋ। ତାହେଲେ ଆମେ ଏଠି କ'ଣ କ'ଣ ନେଲେ ନା ଟମାଟୋ ଆଉ ଲେମ୍ବୁ ରସ ନେଲେ। ଏ ଦୁଇଟା ଯାକ ତିନିଟା ଯାକ ଜିନିଷକୁ ମିଶାଇ ନେବା ବେସନ ସହିତ, ଟମାଟୋ ଆଉ ଲେମ୍ବୁ ରସ, ବେସନ। ତ ଭଲ ଭାବରେ ମିଶାଇ ନିଅନ୍ତୁ। ହେଇଗଲା ଆମର ପ୍ୟାକ୍ଟି ପ୍ରସ୍ତୁତ। ଏଠି ଆମେ ଆଉ କିଛି ଜିନିଷ ମିଶାଇବାନି। ଏଇଭଳି ଭାବରେ ଆପଣ ଆକୁ ଡେଲି ମଧ୍ୟ ଆପଣଙ୍କର ଫେସ୍ରେ ଲଗାଇ ପାରିବେ। ଏଇଟା ଆପଣଙ୍କର ଫେସ୍ ପାଇଁ କୌଣସି ଖରାପ ପ୍ରଭାବ ପକାଇବନି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ପୁଅ ଝିଅ ସମସ୍ତେ ଲଗାଇ ପାରିବେ, କମ୍ ବୟସର ଛୋଟ ଝିଅମାନେ ମଧ୍ୟ ଆକୁ ଲଗାଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ହାତରେ ଲଗାଇ ଦେଖାଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗାନ୍ତୁ, ଆଉ ହାତ ଆଉ ପାଦ ଯେଉଁ ଟାନିଂ ପଡ଼ିଯାଇଥାଏ ସେଇଠି ମଧ୍ୟ ଲଗାଇ ପାରିବେ। କାହିଁକିନା ଆମେ ଯୁଆଡ଼େ ଖରାରେ ବାହାରନ୍ତି, ଆମ ହାତ ଆଉ ପାଦ ସବୁ କ'ଣ ହୁଏ ନା ସିଝିଯାଏ, ଟାନିଂ ପଡ଼ିଯାଏ। ତ ଏଇଭଳି ଭାବରେ ଆପଣ ହାତ ଆଉ ପାଦରେ ଭଲ ଭାବରେ ଲଗେଇ ଘଷି ନିଅନ୍ତୁ। ଘଷି ସାରିଲା ପରେ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଗୋରା ଦେଖାଯିବ। ମୁଁ ଆଜି ଦେଖେଇବି ଆପଣଙ୍କୁ, ଗୋଟେ ଥରରେ ଆପଣ ଦେଖିଲେ ଜାଣିପାରିବେ କେତେ ଆପଣଙ୍କର ଗୋରା ଦେଖାଯାଉଛି। କାହିଁକିନା ଯେହେତୁ ଆମର ଏଠି ଲେମ୍ବୁ ପଡ଼ିଛି ଆଉ ଟମାଟୋ ପଡ଼ିଛି, ଆପଣଙ୍କର କୌଣସି ମଇଳା ରହିବନି, ଆଉ କଲର୍ ଯଦି କମ୍ ଥାଏ ପୁରା ଇନଷ୍ଟାଣ୍ଟ ଗ୍ଲୋ ଆଣିଦେବ। ଦେଖନ୍ତୁ, ଏଠି ଲଗେଇକି ଭଲ ଭାବରେ ଟିକେ ମସାଜ କରିବେ। ମସାଜ କରିବା ଦ୍ୱାରା କ'ଣ ଏଇଟା ଭଲ କାମ କରିବ ଆଉ ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହେବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସାଜ କରିନେଉଛି। ଏଇଭଳି ଭାବରେ ମସାଜ କରିଦିଅନ୍ତୁ, ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଆକୁ ଆପଣ ରାତିରେ ମଧ୍ୟ ଏ ରେମେଡ଼ିକି ଲଗାଇ ପାରିବେ। ଯେତେବେଳେ ଆପଣଙ୍କୁ ସୁବିଧା ଆପଣ ସେତେବେଳେ ଲଗାଇ ପାରିବେ। ଏବେ ଅଧଘଣ୍ଟା ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଆପଣଙ୍କୁ ଧୋଇ ଦେଖେଇ ନେବି। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ଧୋଇ ଦେଇଛି। ତ କେତେ ସୁନ୍ଦର ଭାବରେ ଗୋରା ଦେଖାଯାଉଛି, ଆପଣ ଦେଖି ଜାଣିପାରୁଥିବେ। ପୁରା ଇନଷ୍ଟାଣ୍ଟ ଗ୍ଲୋ ଆଉ ଇନଷ୍ଟାଣ୍ଟ ଚମକ ଆଣିଦେବ ଆପଣଙ୍କର ଫେସ୍ରେ। ତ ମୁଁ ଆପଣଙ୍କୁ ଦେଖୁଛି ପୁରା ଲାଇଭ୍ ରେଜଲ୍ଟ। ଗୋଟେ ଥରରେ ଦେଖନ୍ତୁ କେତେ ଗୋରା ଦେଖାଯାଉଛି। ତ ଏଇଭଳି ଭାବରେ ଆପଣ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍କୁ ଆପଣ ନିଜେ ହିଁ ଚିହ୍ନି ପାରିବେନି, ଏତେ ଗୋରା ଦେଖାଯିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।